ଭାଇ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଲେ ଭଉଣୀ ଖୋଲିଛନ୍ତି ଟି ଷ୍ଟଲ୍, ବିକୁଛନ୍ତି ଚା। ଦିନକୁ ଚା ଦୋକାନରୁ ମିଳୁଥିବା ଆୟରେ ସେ ସନ୍ତୁଷ୍ଟ। ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ରାକ୍ଷୀ ବାନ୍ଧିଲା ବେଳେ ବି ସେ ମାଗିନାହାନ୍ତି କିଛି, କାହିଁକି ନା ସେ ଜାଣିଛନ୍ତି ତାଙ୍କ ଭାଇ ପାଖରେ କିଛି ବୋଲି କିଛି ନାହିଁ, କାରଣ ଭାଇ ତାଙ୍କର ଜଣେ ସନ୍ନ୍ୟାସୀ। ହଁ ଆଜ୍ଞା, ଆମେ କହୁଛୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କଥା। ଉତ୍ତରାଖଣ୍ଡର ପଞ୍ଚୁର ଗାଁରେ ଯୋଗୀ ଆଦିତ୍ୟନାଥଙ୍କ ଜନ୍ମ। ଚାରି ଭାଇ ଓ ତିନି ଭଉଣୀଙ୍କ ଭିତରେ ଯୋଗୀଜୀ ହେଉଛନ୍ତି ଦ୍ୱିତୀୟ ସନ୍ତାନ। ଭାଇ ଦେଶର ଏତେ ବଡ଼ ନେତା ଓ ଉତ୍ତରପ୍ରଦେଶ ପରି ରାଜ୍ୟର ଦୁଇଥର ମୁଖ୍ୟମନ୍ତ୍ରୀ ରହିସାରିଥିଲେ ମଧ୍ୟ ତାଙ୍କ ଭାଇ ଭଉଣୀମାନେ ଅତି ସାଦାସିଧା ଜୀବନ ବିତାଉଛନ୍ତି। ଅନ୍ୟ ଦୁଇ ଭଉଣୀଙ୍କ ସମ୍ପର୍କରେ ବିଶେଷ କିଛି ଖବର ନଥିଲେ ମଧ୍ୟ ତାଙ୍କର ଜଣେ ଭଉଣୀ ଶଶୀ ପାୟଲଙ୍କୁ ବେଳେବେଳେ ଯୋଗୀଜୀଙ୍କ କାର୍ଯ୍ୟକ୍ରମରେ ଦେଖିବାକୁ ମିଳେ। ନିଜ ସହରର ମାତା ଭୁବନେଶ୍ୱର ଦେବୀ ମନ୍ଦିର ନିକଟରେ ଶଶୀ ଏକ ଚା ଓ ସ୍ନାକ୍ସ ଷ୍ଟଲ୍ ଖୋଲି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଯୋଗୀଜୀଙ୍କ ବଡ଼ ଭାଇ ମାନବେନ୍ଦ୍ର ମୋହନ ସ୍ଥାନୀୟ ଅଞ୍ଚଳର ଏକ କଲେଜରେ କାମ କରୁଥିବା ବେଳେ ଅନ୍ୟ ଦୁଇ ସାନ ଭାଇ ମଧ୍ୟ ଖୁବ୍ ସାଧାରଣ ଜୀବନ ବିତାଉଛନ୍ତି। ସାନ ଭାଇ ଶୈଳେନ୍ଦ୍ର ମୋହନ ଭାରତୀୟ ସେନାରେ ଯବାନ ଭାବେ କାର୍ଯ୍ୟ କରି ଏବେ ଭାରତ ଚୀନ ସୀମାରେ ନିୟୋଜିତ ଅଛନ୍ତି। ସବା ସାନ ଭାଇ ମହେନ୍ଦ୍ର ସ୍କୁଲ ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି। ନିଜ ମୁଖ୍ୟମନ୍ତ୍ରୀ ଭାଇଙ୍କୁ କେବେ ଭେଟିଛନ୍ତି ବୋଲି ପ୍ରଶ୍ନରେ ବଡ଼ ଭାଇ ମାନବେନ୍ଦ୍ର କହନ୍ତି, ସାନ ଭାଇ ମୁଖ୍ୟମନ୍ତ୍ରୀ ହେବା ପରେ ମୁଁ ତାକୁ ଥରେ ମାତ୍ର ଭେଟିଛି। ଘରେ ଆମେ ତାକୁ ଜଣେ ସନ୍ନ୍ୟାସୀ ବୋଲି ଗ୍ରହଣ କରିଛୁ ଏବଂ ତାକୁ ସମସ୍ତେ ମହାରାଜଜୀ ବୋଲି ଡାକିଥାଉ।